ତାର ନାହିଁ, ମୋର ତାର ଗୋଟେ ଉଠେଇଛି ଶାଢ଼ୀ।
ସେପଟେ ଆଉ ଗୋଟେ ମନ୍ଦିର ତିଆରି ହେଉଛି। ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଗୋବିନ୍ଦ ବ୍ଲକ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଗୋବିନ୍ଦ ଚରଣ ଦାସ। ଆଜି ଆମେ ବରପୁଟ ନିକଟ ଜଗନ୍ନାଥ ମନ୍ଦିରକୁ ଆସିକି ପହଞ୍ଚି ଯାଇଛେ। ସୁନ୍ଦର ଜାଗାଟିଏ, ଏଇ ଅଞ୍ଚଳର ମଧ୍ୟ ପ୍ରସିଦ୍ଧ ଜାଗାଟିଏ, ପ୍ରଭୁ ଜଗନ୍ନାଥଙ୍କର ମନ୍ଦିର। ତାହେଲେ ଆମେ ଜଗନ୍ନାଥଙ୍କୁ ଦର୍ଶନ କରିବା। ଆମେ ଅସମୟରେ ଆସିକି ପହଞ୍ଚିଛୁ, ଖରା ସମୟରେ। ଦେଖିବା କ'ଣ ଅଛି, ଦେଖିବା ତାପରେ। ବଡ଼ ମନ୍ଦିରଟା ଏନି କାମ ଚାଲିଛି। ଆଗରେ ଏଠି ନାମ ହୁଏ ଆମର।
ଏଇଠି।
ହୁଁ। ମହାପ୍ରଭୁ ମନ୍ଦିର ବନ୍ଦ ଅଛି, ପହଡ଼ ପଡ଼ିଥିବ ବୋଧେ। ନାଇଁ ରେ ପ୍ରଭୁ। ଏ ଗ୍ରିଲରେ ଦେଖିବା, ଏଠିକି ଦେଖିବା, ଏ ଗ୍ରିଲଟାକୁ ଦେଖିବା କେମିତି ଦେଖାଯାଉଛି। ହଁ, ପତିତ ପାବନ ଭଳିଆ ଦର୍ଶନ।
ତାର ନାହିଁ, ମୋର ତାର ଗୋଟେ ଉଠେଇଛି ଶାଢ଼ୀ।
ମନ୍ଦିରଟା ବଡ଼ ମନ୍ଦିରଟା ହେଇନି, ବଢ଼ିଆ ମନ୍ଦିରଟା ହେଇଛି।
ଚାରିଆଡ଼େ ଅଛି।
ଲୋକେସନଟା ବି ବଢ଼ିଆ ହେଇଛି। ଆଉ ଗୋଟେ ମନ୍ଦିର ତିଆରି ହେଉଛି। ଜଗନ୍ନାଥ ମନ୍ଦିର। ମନ୍ଦିର ଇଏ ଉପର ଗୁଡ଼ା ସବୁ ପଥର ପଡ଼ିଛି। ଏଇଟା ହିଁ ସବୁ ପ୍ରଥମ। ହରି ବୋଲ, ଜୟ ଜଗନ୍ନାଥ। ଆଦିକାନ୍ତ ଭାଇନା ନାହାନ୍ତି? ଯାଇଛନ୍ତି। ହୁଁ। ଇଆଡ଼େ ଆରି ଫଟୋ ଉଠେଇବା ଯୋଗ।
କହିବ ଗାଁ ନା
ଆପଣମାନେ ବାଙ୍କୀ ଅଞ୍ଚଳକୁ ଆସୁଛନ୍ତି, ତାହେଲେ ଆପଣ ଆମର ଧଳାପଥରରୁ ଗୋଟେ ରାସ୍ତା ଅଛି ବାଙ୍କୀ ଆସିଲେ ଚାରି ଛକ ଗୋଟେ ପଡ଼ିବ। ଚାରି ଛକରୁ ଏପଟେ ରହିଲା ଅନୁଆରିକି ରାସ୍ତା, ଅନୁଆରୀ ବରପୁଟ ଏ ରାସ୍ତାରେ ଆସିଲେ ଆପଣ ଏଇ ଜଗନ୍ନାଥ ମନ୍ଦିର ନିକଟକୁ ଆସିକି ପହଞ୍ଚି ପାରିବେ। ଆଉ ରାସ୍ତା ଭଲ, ଲୋକେସନ୍ ବି ଭଲ। ଥରେ ଥରେ ଆସିକି ଦର୍ଶନ କରନ୍ତୁ। ପ୍ରସିଦ୍ଧ ଜାଗାଟେ ଏ ଅଞ୍ଚଳବାସୀଙ୍କ ପାଇଁ। ଏଠି ରଥଯାତ୍ରା ହେଉଛି, ସ୍ନାନ ପୂର୍ଣ୍ଣିମା ହେଉଛି, ପ୍ରଭୁ ଜଗନ୍ନାଥଙ୍କର ଯେତେ ନୀତି ନିୟମ ଅଛି ସବୁ ନୀତି ନିୟମ ଏଠି ମଧ୍ୟ ହେଉଛି। ସମସ୍ତେ ମଧ୍ୟ ଏଠିକି ଆସନ୍ତି, ଆସ୍ଥା ବିଶ୍ୱାସ ମଧ୍ୟ ରହିଛି। ଭଲ ଲାଗିବ ଜାଗାଟା। ଆସନ୍ତୁ ନିଶ୍ଚୟ ବୁଲିକି ଏ ଜାଗାକୁ ଯାଆନ୍ତୁ। ଆଉ ଆମ ଚ୍ୟାନେଲ୍ ଗୋବିନ୍ଦା ବ୍ଲଗ୍ସ ଚ୍ୟାନେଲ୍ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ।
ବଡ଼ ବନ୍ଧ ଏଟାକୁ କହୁଛନ୍ତି, ହେଲା। ଏ ବନ୍ଧଟାକୁ ବଡ଼ ବନ୍ଧ କହୁଛନ୍ତି। ଏଠି ସଦାବେଳେ ଆସିବ ଗାଧୋଇବାକୁ।